ଏକ ମାଲଗାଡ଼ି ଟ୍ରେନ୍ର ବଗି ଆପେ ଆପେ ଗଡ଼ି ଚାଲିଛି ଏବଂ ରେଳ କର୍ମଚାରୀମାନେ ତାକୁ ପଛରୁ ଟାଣି ଅଟକାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏହି ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ରେଳ ଷ୍ଟେସନରେ। ଏହି ଘଟଣାର ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଲାଇନଚ୍ୟୁତ ହୋଇଥିବା ଏକ ମାଲଗାଡ଼ି ଟ୍ରେନ୍ର ବଗିକୁ ଲାଇନରୁ ଉଠାଇ ଗତ 5 ତାରିଖରେ କାମ ଚାଲିଥିଲା। ଦିନ ପ୍ରାୟ 11ଟାରୁ 12ଟା ମଧ୍ୟରେ ହଠାତ୍ ଗୋଟିଏ ବଗି ଟ୍ରାକ୍ରେ ଗଡ଼ିବାକୁ ଲାଗିଥିଲା। କର୍ମଚାରୀମାନେ ତାକୁ ଅଟକାଇବାକୁ ଆପ୍ରାଣ ଚେଷ୍ଟା କରିଥିଲେ ବି ବଗିଟି ଅଟକି ନଥିଲା। ଏପରି ଭାବେ ପ୍ରାୟ 200 ମିଟର ଯାଏଁ ଗଡ଼ିବା ପରେ ବଗିଟି ଆଗରେ ବାଧା ଦିଆଯିବାରୁ ତାହା ଅଟକିଥିଲା। କାର୍ଯ୍ୟରତ କର୍ମଚାରୀମାନେ ଚକରେ ଜାମ୍ ନ ଦେଇ କାର୍ଯ୍ୟ କରୁଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଠିକ୍ ସମୟରେ ବଗିଟି ଅଟକାଯିବାରୁ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।